ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଆଜି ସକାଳୁ ମଙ୍ଗଳପୁର ଛକରେ ଘଟିଛି କାର ଦୁର୍ଘଟଣା। ରାସ୍ତାରେ ହଠାତ୍ ଷଣ୍ଢ ଆସିଯିବାରୁ ତାକୁ ବଞ୍ଚାଇବାକୁ ଯାଇ କାରଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ କାର ଚାଳକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମଙ୍ଗଳପୁର ଛକରେ ଆଜି ସକାଳୁ ଘଟିଛି ଏହି ଦୁର୍ଘଟଣା। କାରଟି ପୁରୀରୁ ଭୁବନେଶ୍ୱର ଯାଉଥିବା ବେଳେ ହଠାତ୍ ରାସ୍ତା ଉପରକୁ ଏକ ଷଣ୍ଢ ଆସିଯାଇଥିଲା। ଷଣ୍ଢକୁ ବଞ୍ଚାଇବାକୁ ଯାଇ ଚାଳକ କାରର ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ଦେଇ ଅନ୍ୟ ପାର୍ଶ୍ୱ ରାସ୍ତାରେ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଚାଳକ କାର ଭିତରେ ଫସିଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ରାଜପଥ ଉପରେ ବୁଲା ଗୋରୁଙ୍କ ଯାତାୟାତ ଯୋଗୁଁ ଏଭଳି ଦୁର୍ଘଟଣାର ଆଶଙ୍କା ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। Bureau report, ପିପିଲି news.